କିଏ ଗଢ଼ିବ ସରକାର? କିଏ ମ୍ୟାଜିକ୍ ନମ୍ବର ପାଖରେ ଥାଇ ବି ସରକାର ଗଢ଼ିବା ସ୍ୱପ୍ନ ପୂରଣ କରିପାରିବନି? ସୁଇଙ୍ଗ ଭୋଟ ସିଟ୍ରେ କନଭର୍ଟ ହେବ କି ନାହିଁ? ନିର୍ବାଚନ ପରେ ଏକଜିଟ ପୋଲ୍ ସଂଖ୍ୟାକୁ ନେଇ ହଟଚମଟ ଚାଲିଥିବା ବେଳେ ଭୋଟର କାହା ଉପରେ ଭରସା କରିଛନ୍ତି ତାକୁ ନେଇ ଦଳ ଓ ନେତା ଉଭୟ ସସ୍ପେନ୍ସରେ। ଏବେ ବି ସମସ୍ତେ ଆଶାବାଦୀ ଏକଜିଟ ପୋଲ୍ ଏକ୍ଜାକ୍ଟ ପୋଲ୍ରେ ପରିଣତ ହେବନି, ବରଂ ସଂଖ୍ୟା ସେମାନଙ୍କ ଫେଭରରେ ଯିବ।
ଦିଲ ମାଙ୍ଗେ ମୋର୍। ଏକଜିଟ ପୋଲ ଯାହା ଦେଇଛି ସେଥିରେ ମନ ଭରୁନି ନେତାଙ୍କର। ସଂଖ୍ୟାକୁ ନେଇ ଦ୍ୱନ୍ଦ୍ୱରେ ଦଳ ଓ ନେତାଏ। କାହାର ବଢ଼ିବ, କାହାର ଛିଡ଼ିବ, ତାକୁ ନେଇ ସସ୍ପେନ୍ସରେ। ସମସ୍ତ ଏକଜିଟ ପୋଲ ଓଡ଼ିଶାରେ ଯେଉଁ ସମ୍ଭାବ୍ୟ ରାଜନୈତିକ ଦୃଶ୍ୟପଟକୁ ସାମ୍ନାକୁ ଆଣିଛନ୍ତି, ସେଥିରେ ରାଜ୍ୟ ରାଜନୀତିରେ ବଡ଼ ହଲଚଲର ସଂକେତ ମିଳୁଛି। ଲୋକସଭାରେ ବିଜେପି ବିଜେଡି ଠାରୁ ଅଧାରୁ ଅଧିକ ସିଟ୍ ପାଇବ ବୋଲି ଅଧିକାଂଶ ଏକଜିଟ ପୋଲ ଆକଳନ କରିଛନ୍ତି। ତାକୁ ନେଇ ରାଜନୈତିକ ଦଳଗୁଡ଼ିକ ଚକିତ ହୋଇଛନ୍ତି। ଯଦି ମୋଦିଙ୍କ ହାୱାରେ ବିଜେପି 5%ରୁ ଅଧିକ ଭୋଟ ପାଇ ବିଜେଡି ଠାରୁ ଅଧିକ ଲୋକସଭା ସିଟ୍ ହାତଉଛି, ତାହେଲେ ବିଧାନସଭା ସିଟ୍ରେ ମଧ୍ୟ ବଡ଼ ପରିବର୍ତ୍ତନ ହେବ କି, ତାକୁ ନେଇ ପ୍ରଶ୍ନ ସାମ୍ନାକୁ ଆସିଛି। ଆଉ ଯଦି ବିଧାନସଭାରେ ବି ଭୋଟ ପ୍ରତିଶତ ଏପଟ ସେପଟ ହୁଏ, ତାହେଲେ ସଂଖ୍ୟା ଗଣିତରେ କିଏ କେଉଁଠି ପ୍ଲସ୍ ହେବ, କିଏ ମାଇନସ୍ ହେବ, ତାହା ବି ଆକଳନ ବାହାରେ। ଏଭଳି ସ୍ଥିତିରେ ବିଜେଡି ଲୋକସଭାରେ ବିଜେପି ଠାରୁ କମ୍ ସିଟ୍ ପାଇବା ଆକଳନକୁ ଗ୍ରହଣ କରିପାରୁନାହିଁ। ଦଳର ଦାବି କେବଳ ବିଧାନସଭା ନୁହେଁ, ଲୋକସଭାରେ ବି ବହୁ ସିଟ୍ରେ ଆଗରେ ରହିବ ବିଜେଡି।
44% ଭୋଟ ଆମେ ପାଇଥିଲା ବେଳେ ଏମ୍ପି ପାର୍ଟରେ ଯେଉଁଟାକୁ କୁହାଯାଉଛି 5% ଭୋଟ କମିଛି ବୋଲି, ଏଇ କଥାଟାରେ 5% ଡିଫରେନ୍ସଟାରେ ଏତେ ସିଟ୍ର ଡିଫରେନ୍ସଟା ଘଟଣା ହେଉଛି ସମ୍ଭବପର ହୋଇପାରିବ ନାହିଁ।
କିଛି ସଂସ୍ଥାର ଏକଜିଟ ପୋଲ ଆକଳନ କରୁଛି ପଞ୍ଚମ ଥର ପାଇଁ ବିଜେଡି ଓଡ଼ିଶାରେ କ୍ଷମତାକୁ ଫେରିବ, କିନ୍ତୁ ବିଜେପି 40 ଓ କଂଗ୍ରେସ 15 ସିଟ୍ ହାତେଇ ନେବେ। ବିଜେଡି ଭାବୁଛି 2014ରେ ଦଳ ଯେଉଁ 44% ଭୋଟ ପାଇଥିଲା, ସେଥିରୁ 5% କମିଗଲେ ବି କିଛି ଫରକ ପଡ଼ିବ ନାହିଁ। ବିଜେପି ଠାରୁ ଭୋଟ ପ୍ରତିଶତ ଅଧିକ ରହିବ ବିଜେଡିର। କିନ୍ତୁ ବିଜେପି ଓ କଂଗ୍ରେସର ଯୁକ୍ତି ଯେ ଏଥର ବିଜେଡିର ଭୋଟ ପ୍ରତିଶତ କମିଥିବାରୁ ଏହାର ସିଧାସଳଖ ପ୍ରଭାବ ସିଟ୍ ଉପରେ ମଧ୍ୟ ପଡ଼ିବାକୁ ଯାଉଛି, ଯାହାର ସିଧା ଲାଭ ବିରୋଧୀମାନେ ପାଇବେ। ସେଥିପାଇଁ ଜୁଏଲ ଓରାମଙ୍କର ଦାବି ବିଜେପି 70+ ସିଟ୍ ହାତେଇବ, କଂଗ୍ରେସ କିନ୍ତୁ ସଂଖ୍ୟା ଖେଳରେ ନିଜକୁ ସାମିଲ କରୁନାହିଁ।
ମୋଦି ମ୍ୟାଜିକ୍ କାମ କରିଛି, ମୋଦି ମୋଦି ହେଇଛନ୍ତି ଲୋକମାନେ ଏବଂ ମୋଦିଙ୍କର ଯେଉଁ ପ୍ରବଳ ହାୱା ଅଛି, 300 ଉପରେ ସିଟ୍ ଯିବ ଆପଣଙ୍କର ଏମ୍ପିର, ଆଉ ଏଠି ଓଡ଼ିଶାରେ ମଧ୍ୟ ଆମେ 70ରୁ ଉପରେ ଏମ୍ଏଲ୍ଏ ସିଟ୍ ଜିତିକିରି ଆମର ଏଠି ସରକାର କରିବ।
ଏକଜିଟ୍ ପୋଲ୍ ଯେଉଁ ଫଳାଫଳ ପ୍ରକାଶ କରୁଛି, ହୁଏତ ସେଇ ଲାଇନ୍ରେ ଯାଇପାରେ, ନମ୍ବର ମେ ଡିଫର। ଆମର ଆଶା ଗଲାଥର ଅପେକ୍ଷା ଅଧିକା ସିଟ୍ ପାଇବୁ ବୋଲି।
ପଞ୍ଚାୟତ ନିର୍ବାଚନରେ ବିଜେପି ବିଜେଡିକୁ ଚକମା ଦେଇ ନିଜ ଦମ୍ ତୁଳନାରେ ଅଧିକ ସିଟ୍ ହାତେଇ ନେଇଥିଲା। ଏଥର ମଧ୍ୟ ସେହି ଗଣିତ ଉପରେ ଭରସା କରୁଛି ଦଳ। ତେବେ ସଦ୍ୟ ସମାପ୍ତ ମଧ୍ୟପ୍ରଦେଶ ନିର୍ବାଚନ ହେଉ କି 2015 ଦିଲ୍ଲୀ ବିଧାନସଭା ନିର୍ବାଚନ, ଅଧିକ ପ୍ରତିଶତ ଭୋଟ ପାଇଥିବା ଦଳ ଅଧିକ ସଂଖ୍ୟାରେ ସିଟ୍ ହାତେଇବାରେ ବିଫଳ ହୋଇଥିଲେ, ଯେଉଁଥିପାଇଁ ବିଜେପି କ୍ଷମତାରୁ ବାହାର ହୋଇଯାଇଥିଲା। ତେଣୁ 23 ହିଁ ସ୍ପଷ୍ଟ କରିବ କିଏ ସରକାର ଗଢ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଓ ଲକ୍ଷ୍ମୀଧରଙ୍କ ସହିତ କିଷାନ ବାରାଇ, ଲକ୍ଷ୍ମୀଧର ମହାପାତ୍ର ଓ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।